ମହୋତ୍ସବ ମହାନ ଆମ ସଂସ୍କୃତି କଳାରେ ଭରା ଏ ମାଟି, ଆମ ବାଲେଶ୍ୱର ଆମ।
ଚୋର ଗୋପୀନାଥ ମହାପ୍ରଭୁ ଚଢ଼ାକ ଯାତ୍ରା ଚନ୍ଦନେଶ୍ୱର, ଗର୍ବ ଆମ ଓଡ଼ିଶା ମାଟିର।
ଖନ୍ତାପଡା ମହୋତ୍ସବ ଉଦ୍ଘାଟିତ। ଭାଇଚାରାରେ ଅଞ୍ଚଳର ଉନ୍ନତି ମହୋତ୍ସବର ଲକ୍ଷ୍ୟ ହେବା ଉଚିତ। ଖନ୍ତାପଡ଼ା ପଞ୍ଚାୟତ ଅନ୍ତର୍ଗତ ରାମନଗର ପଡ଼ିଆରେ ପ୍ରତିବର୍ଷ ପରି ଚଳିତ ବର୍ଷ 14ତମ ଖନ୍ତାପଡା ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛି। ମହୋତ୍ସବକୁ ବାଲେଶ୍ୱରର ପ୍ରାକ୍ତନ ସାଂସଦ ରବୀନ୍ଦ୍ର ଜେନା ଉଦ୍ଘାଟନ କରି ଆୟୋଜକ କମିଟି ସଦସ୍ୟଙ୍କ କାର୍ଯ୍ୟକୁ ସାଧୁବାଦ ଜଣାଇ ମହୋତ୍ସବ ମାଧ୍ୟମରେ ଅଞ୍ଚଳର ଭାଇଚାରା ସୃଷ୍ଟି କରି ଅଞ୍ଚଳବାସୀଙ୍କ ପ୍ରଗତିକୁ ଆଗେଇ ନେଉଥିବାରୁ କାର୍ଯ୍ୟକ୍ରମକୁ ତାରିଫ କରିଥିଲେ। ପରେ ଆୟୋଜକ ଆଞ୍ଚଳିକ ଯୁବ ପରିଷଦର ସଭାପତି ଚନ୍ଦନେଶ୍ୱର ବେହେରାଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଇନଜୀବୀ ପୁରୁଷୋତ୍ତମ ପ୍ରଧାନ ଅତିଥି ପରିଚୟ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚେତନା ସାହିତ୍ୟ ସଂସଦର ମୁଖ୍ୟ କବି ଶରତଚନ୍ଦ୍ର ମହାପାତ୍ର ଯୋଗଦେଇ ଅଞ୍ଚଳର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବାବଦରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହିପରି ମହୋତ୍ସବ ମାଧ୍ୟମରେ ଅଞ୍ଚଳରେ ଭାଇଚାରା ରକ୍ଷା କରି ଲୋକଙ୍କର ଉନ୍ନତି କରିପାରିବ ବୋଲି କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଦିଲ୍ଲୀପ ଦାସ, ଦୀପକ ଅନିରୁଦ୍ଧ ବେହେରା ପ୍ରମୁଖ ଯୋଗଦେଇ ମହୋତ୍ସବ ବାବଦରେ ମତବ୍ୟକ୍ତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଆୟୋଜକ ଆଞ୍ଚଳିକ ଯୁବ ପରିଷଦର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ଝୁମି ଉଠିଥିଲେ। ମହୋତ୍ସବର ବିଭିନ୍ନ ଖାଦ୍ୟ, ଦୋଳି ଆଦି ଲୋକଙ୍କୁ ଆକର୍ଷିତ କରିଥିଲା।
ଆଜି ଖନ୍ତାପଡା ମହୋତ୍ସବ 2024ର ଉଦ୍ଘାଟନୀ ଉତ୍ସବ ଏହି ସମସ୍ତ ବରିଷ୍ଠ ଅତିଥିଙ୍କ ମାଧ୍ୟମରେ ଅତି ସୁନ୍ଦର ଭାବରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଇଏ ଉଦ୍ୟୋକ୍ତା ହେଉଛନ୍ତି ଆମର ଶ୍ରଦ୍ଧେୟ ମୁନି ଚନ୍ଦନେଶ୍ୱର ବେହେରା ମହୋଦୟ। ତାଙ୍କ ସହିତ ଶନି ବାବୁ ଏବଂ ଆମର ଶରତ ସାର୍ ଏବଂ ଅନ୍ୟ ଗେଷ୍ଟମାନେ ଉପସ୍ଥିତ ଅଛନ୍ତି। 14 ବର୍ଷ ଧରି ଏ ଯେଉଁ ବିରାଟ ଚାଲିଛି ଅଭିଯାନ, ଏ ଅଞ୍ଚଳରେ ଲୋକଙ୍କ ଭିତରେ ହସ ଫୁଟିବା ପାଇଁ, ଖୁସି ଫୁଟିବା ପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଶ୍ରଦ୍ଧେୟ ମୁନି ଏବଂ ତାର ସାଥୀମାନଙ୍କୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦ ରହୁ। ଏ ମାଟି ମା ଦାଣ୍ଡକାଳୀଙ୍କର ମାଟି, ଏ ମାଟିରେ ନିଶ୍ଚିତ ଭାବରେ ବିକାଶ ଆଗାମୀ ଦିନରେ ହେବ, ଏହି ଭରସା ରଖି ଆମେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ।
ଆଜି ଆମ ଖନ୍ତାପଡା ମହୋତ୍ସବ ଉଦ୍ଘାଟନ ଦିବସ ଥିଲା। ଏଥିରେ ମାନ୍ୟବର ଅତିଥି ଭାବରେ ରବୀନ୍ଦ୍ର କୁମାର ଜେନା, ଯିଏକି ପୂର୍ବତନ ସାଂସଦ, ସିଏ ଉଦ୍ଘାଟକ ଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଦିଲ୍ଲୀପ କୁମାର ଦାସ, ମୁଖ୍ୟ ବକ୍ତା ଶରତ ଚନ୍ଦ୍ର ମହାପାତ୍ର ସବୁ ଉପସ୍ଥିତ ଥିଲେ। ତେଣୁ ଉଦ୍ଘାଟନ ପରେ ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 8 ଦିନ ଧରିକି ଏ ମହୋତ୍ସବଟି ଚାଲିବ ଗତ ରବିବାର ପର୍ଯ୍ୟନ୍ତ। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେବେ ଏହାକୁ ଉପଭୋଗ କରିବା ପାଇଁ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଟିମ୍ ଆସିବେ। ପୁରୀର ଗୋଟିପୁଅ, ଖୋର୍ଦ୍ଧାର ପାଇକ ଆଖଡ଼ାଠୁ ଆରମ୍ଭ କରି ସମ୍ବଲପୁର ନୃତ୍ୟ ଏବଂ ଅର୍କେଷ୍ଟ୍ରା ଏବଂ ଓଡ଼ିଆ ସିନେ ତାରକାର ବିଭିନ୍ନ ଆଲବମ୍ ଷ୍ଟାର ମଧ୍ୟ ଆସିବାର ସବୁ ଯୋଜନା, ଯେଉଁ ଭଳିଆ ସେଇଭଳିଆ ଆଇଡ଼ିଆ କରି କରାହେଉଛି।
ତ ଆଜିକୁ ପାଖାପାଖି 14 ବର୍ଷ, 14 ଇୟର୍ସ ଇଏ ଅନୁଷ୍ଠାନ ଚାଲୁ ରହିଛି। ଗତ ବର୍ଷ ମୁଁ ଏଠିକି ବି ଆସିଥିଲି ଆଉ ଏ ବର୍ଷ ବି ମୋତେ ନିମନ୍ତ୍ରିତ କରିଥିଲେ ଆମର କମିଟିର କାର୍ଯ୍ୟକର୍ତ୍ତା, ତାଙ୍କ ସଭାପତି। ଆଉ ଏଥର ପୁରା ବାଲେଶ୍ୱର ଜିଲ୍ଲାରେ ଯେଉଁ ମହୋତ୍ସବ ବିଭିନ୍ନ ଜାଗାରେ ହେଉଛୁ, ତାଠୁ ସରସ ସୁନ୍ଦର ଏରିଆ ହେବ। ଆପଣ ଦେଖିବେ, ଆଜି ଟିକେ ଜନଗହଳି ନଥିଲା, ଟିକେ କମ୍ ଥିଲା, ତ କାଲିଠୁ ଆପଣ ଦେଖିବେ ବହୁତ ଜନଗହଳି ହେବ ଏବଂ ଆହୁରି ବି ନେତା ମନ୍ତ୍ରୀ ଆସିବେ, ବହୁତ ଭଲ ଭଲ କଥା କହିବେ। ଆଗକୁ ସରକାରଙ୍କ ତରଫରୁ ଆମେ ବି ଦାବି କରିବୁ, ଏ ମହୋତ୍ସବମାନଙ୍କୁ କିଛି କିଛି ସରକାରୀ ସହାୟତା ଦିଆଯାଉ, ଯେ ସେମାନେ ଯେଉଁ କଷ୍ଟ କରିକି ବିଶେଷରେ ଆମେ କାର୍ଯ୍ୟ କରୁଛେ, ଆଗକୁ ଏଟା ବି ବଢ଼େଇବା।
ନୀଳଗିରିରୁ କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।